ବର୍ଷାରେ ବେହାଲ ମାଲକାନଗିରି। ଫୁଲୁଛି ଗୋଦାବରୀ ନଦୀ। ଠପ୍ ହୋଇପଡ଼ିଛି ଯାତାୟାତ। ରାସ୍ତାରେ ଅଟକିଛି ଶହ ଶହ ଯାନବାହନ। ଲଘୁଚାପ କାରଣରୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା, ଯାହାଫଳରେ ଗୋଦାବରୀ ନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି। ତେବେ ଓଡ଼ିଶାରେ ଦୀର୍ଘଦିନ ଧରି ବର୍ଷା ଲାଗି ରହିବା ଯୋଗୁଁ ବିଭିନ୍ନ ଜାଗାରେ ବନ୍ୟା ପରିସ୍ଥିତି ରହିବା କାରଣରୁ ପାହାଡ଼ି ବର୍ଷା ପାଣି ପାଇଁ ନଦୀ ପାଣି ବଢ଼ିବାରେ ଲାଗିଛି। ଏହାଦ୍ୱାରା ଶବରୀ ଓ ଗୋଦାବରୀ ନଦୀରେ ପାଣିର ସ୍ତର ବଢ଼ିବାରୁ ମୋଟୁ ସୀମାନ୍ତ ରାଞ୍ଚି ବିଜୟୱାଡ଼ାକୁ ସମ୍ପୂର୍ଣ୍ଣ ଯାନବାହନ ଠପ୍ ହୋଇଯାଇଛି। ଉଭୟ କୂଳରେ ଶତାଧିକ ଗାଡ଼ି ଅଟକି ରହିଛି। ସୀମାନ୍ତ ମୋଟୁରୁ କୁଇଗୁର ବ୍ରିଜ୍ ଉପରେ 5 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଶହ ଶହ ଗାଡ଼ି ଉଭୟ କୂଳରେ ଅଟକି ରହିଛି। ମାଲକାନଗିରିରୁ ଆନ୍ଧ୍ର ଓ ଛତିଶଗଡ଼ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ବର୍ଷା ଯଦି ଲାଗି ରହେ, ତାହେଲେ ମୋଟୁଠାରେ ବନ୍ୟା ହେବାର ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।